ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟାନନ୍ଦ ମାଧବ। ଦ୍ୱିତୀୟ ଅଧ୍ୟାୟ। ଦ୍ୱିତୀୟ ନିମି ନବ ଋଷି ସମ୍ବାଦେ ନାରଦ ମହର୍ଷି, ଶ୍ରୀ ଭାଗବତ ଧର୍ମବାଣୀ ବସୁଦେବଙ୍କ ଆଗେ ଭଣି। ଶ୍ରୀ ଶୁକବାଚ। ଶୁଣ ପରୀକ୍ଷ ମନ ସ୍ଥିରେ, ଅଦ୍ଭୁତ ଦ୍ୱାରକା ନଗରେ, ଗୋବିନ୍ଦ ଭୁଜ ଦଣ୍ଡ ବଳେ, ଯାଦବେ ଥାନ୍ତି ସୁଖ ଭୋଳେ। ଯହିଁ ନାରଦ ଥାନ୍ତି ନୀତି, କୃଷ୍ଣ ଭକତି ହୃଦେ ଚିନ୍ତି। ମର୍ତ୍ତ୍ୟ ମନୁଷ୍ୟ ଦେହ ଧରି, କେ କୃଷ୍ଣ ଭାବ ପରିହରି। ବାସବ ଆଦି ଦେବଗଣ, ଯାକୁ ସେବନ୍ତି ଅନୁକ୍ଷଣ। ଭବ ବିରଞ୍ଚି ଯାର ପାଦେ, ସେବନ୍ତି ନିତ୍ୟ ଅପ୍ରମାଦେ। ନାରଦ ମୁନି ଏକ ଦିନେ ଗଲେ ବସୁଦେବ ଭୁବନେ। ନାରଦ ଆଗମନ ଭାବ ଦେଖି ଜାଣିଲେ ବସୁଦେବ। ପବିତ୍ର ଜଳେ ପାଦ ଧୋଇ ଆସନେ ବସାଇଲେ ନେଇ। ଚରଣେ କରି ନମସ୍କାର ଭାବେ ବୋଇଲେ ଯଦୁବୀର। ବସୁଦେବ ବାଚ। ଧନ୍ୟ ଜୀବନ ଆଜ ମୋର, ଦେଖିଲି ଚରଣ ତୁମ୍ଭର। ତୁମ୍ଭେ ଯେ ଲୋକ ପରିତ୍ରାଣେ, ବ୍ରହ୍ମାଣ୍ଡେ ବୁଲ ଅନୁକ୍ଷଣେ। ପିତାମାତାଙ୍କ ଆଗମନ, ପୁତ୍ରଙ୍କୁ କଲା କଲ୍ୟାଣ ଯେ ସନ। ବିଷ୍ଣୁ ଭକତ ଜନ ଦେଖି, ନିର୍ମଳ ହୋଏ ଚର୍ମ ଆଖି। ଜନ୍ତୁଙ୍କୁ ଦେବଙ୍କ ଚରିତ, ସାଧବ ଦୁଃଖ ସୁଖ ଅର୍ଥ। ତୁମ୍ଭର ପ୍ରାୟ ସାଧୁ ଯେତେ, କେବଳ ପ୍ରାଣୀ ସୁଖ ଅର୍ଥେ। ସାଧବେ ବିଷ୍ଣୁ ଭାବେ ଥାନ୍ତି, ଏଣୁ ପ୍ରାଣୀଙ୍କ ହିତ ଚିନ୍ତି। ଦେବଙ୍କ ଚରିତ ପ୍ରମାଦ, କରଇ ହରଷ ବିଷାଦ। ମନୁଷ୍ୟ ସୁଖ ଭୋଗ ଚିନ୍ତି, ଯେ ଅବା ଦେବଙ୍କୁ ଭୁଜନ୍ତି। ଦେବେ ତାହାଙ୍କ ଉପକାରେ, ଭଜନ୍ତି ଭକ୍ତି ଅନୁସାରେ। ସ୍ୱଭାବେ ଦେବେ ଛାୟାବତ, ବସନ୍ତି କର୍ମର ଆୟତ। ତେଣୁ ସେ କର୍ମ ଅନୁସାରେ, ପ୍ରାଣୀଙ୍କି ତୋଷୁଥାନ୍ତି ପରେ। ସେ କର୍ମ ଫଳ ଅନୁମତେ, ପ୍ରାଣୀ ଭୁଞ୍ଜନ୍ତି ବେନି ମତେ। ବିଷ୍ଣୁ ଭକତ ପ୍ରାଣୀଙ୍କର, ଜଗତେ ନାହିଁ ଆତ୍ମା ପର। ଦୟା କରନ୍ତି ଦୀନ ଲୋକେ, ଦୀନ ହରନ୍ତି ଦୁଃଖ ଶୋକେ। ଆଜ ମୁଁ ଦେଖି ତୁମ୍ଭ ପାଦ, ଲଭିଲି ସକଳ ସମ୍ପଦ। ତଥାପି ବୈଷ୍ଣବର ଧର୍ମ, ବିଷ୍ଣୁ ପ୍ରସନ୍ନେ ଯେତେ କର୍ମ। ତାହା ଶୁଣିତେ ମୋର ଇଚ୍ଛା, ବୁଝଇ କହ ଧର୍ମ ଦୀକ୍ଷା। ଯେ ଧର୍ମ କଥନ ଶ୍ରବଣ, ସକଳ ଭୟ ନିବାରଣ। ପୂର୍ବେ ମୁଁ ତପ ଯୋଗ ବଳେ, ସେବିବି ବିଷ୍ଣୁ ପାଦ ମୂଳେ। ବିଷ୍ଣୁ ଯାଚିଲେ ମୋତେ ବର, ମୋର ଅଦୃଷ୍ଟ ବଳିୟାର। ମୋକ୍ଷ ନ ମାଗି ପୁତ୍ର କାମେ, ପଡ଼ିଲି ମାୟା ମୋହ ଭ୍ରମେ। ଏବେ ଉପାୟ ତୁମ୍ଭେ କର, ଯେମନ୍ତେ ତୁଟେ ଭ୍ରମ ମୋର। ଶ୍ରୀ ଶୁକବାଚ। ଏ ରୂପେ ବସୁଦେବ ବାଣୀ ଶୁଣି ସାନନ୍ଦେ ବେଦ ମୁନି। ବୋଲନ୍ତି ଶୁଣ ଯଦୁବୀର, ଧନ୍ୟ ବଚନ ଏ ତୋହର। ତୋ ଚିତ୍ତ ଭାଗବତ ଧର୍ମେ, କଳ୍ପିଲା ପୂର୍ବ ପୁଣ୍ୟ କର୍ମେ। ଶୁଣ ସେ ଧର୍ମର ମହିମା, କେ କହିପାରେ ଗୁଣ ସୀମା। ଯେବେ ଶ୍ରବଣେ ଏହା ଶୁଣି, ମନ ବଚନେ ପରିମାଣି। ଯଦ୍ୟପି ଦେବ ବିଶ୍ୱଦ୍ରୋହୀ, ଅନ୍ୟ ପତିତ ଯେବେ ହୋଇ। ସେ ଧର୍ମେ ଯେବେ ମନ ପଶେ, ସର୍ବ କଳୁଷ ବେଗେ ନାଶେ। ଧନ୍ୟ ଯାଦବ ତୋ ଜୀବନ, କୃଷ୍ଣେ ମୋ ନିବେଶିଲୁ ମନ। କୃଷ୍ଣର ଶ୍ରବଣ କୀର୍ତ୍ତନ, ଅଶେଷ ଦୁରିତ ଦହନ। କହିବା ଶୁଣ ସାବଧାନ, ଯେ ଇତିହାସ ପୁରାତନ। ପୂର୍ବେ ଯେ ବିଦେହ ମଣ୍ଡଳେ, ନିମି ରାଜାର ଯଜ୍ଞ କାଳେ। ଦିବ୍ୟ ପୁରୁଷ ନବ ଋଷି, ମିଳିଲେ ଯଜ୍ଞଶାଳେ ଆସି। ସେ ନବ ଋଷି ମହାଜନ, ଶୁଣ ହେ ତାହାଙ୍କ ବିଧାନ। ବ୍ରହ୍ମାର ଶରୀରୁ ସମ୍ଭବ, ଯେ ମନୁ ନାମ ସ୍ୱୟଂଭୁବ। ତାର ତନୁଜ ପ୍ରିୟବ୍ରତ, ସୁଗୁଣ ସାଧୁ ଶୁଚିବନ୍ତ। ପ୍ରିୟବ୍ରତର ସୁତ ଯେହି, ଅଗ୍ନିଧ୍ର ବୋଲି ନାମ ହୋଇ। ନାଭି ତାହାର ତହୁଁ ଜାତ, ସୁନ୍ଦର ସର୍ବଗୁଣ ଯୁକ୍ତ। ଋଷଭ ତାହାର କୁମର, ସେ ବିଷ୍ଣୁ ଅଂଶେ ଅବତାର। ତାର ମହିମା ଗୁଣ ଯେତେ, ଅନ୍ତକେ କରୁ ତ୍ରିଜଗତେ। କହିବା ଶୁଣ ତାହାର, ହୋଇଲେ ଶତେକ କୁମର। ସକଳେ ବେଦ ବିଦ୍ୟାସାର, ପତି ପବିତ୍ରମୟ କଳେବର। ତାହାଙ୍କ ମଧ୍ୟ ଜ୍ୟେଷ୍ଠ ସୁତ, ଭରତ ନାମରେ ବିଦିତ। ଭକତ ଥାଇ ପୁଣ୍ୟ କର୍ମେ, ଭକତ ଭୂମି ଯାର ନାମେ। ଭୁବନେ ରାଜଭୋଗ ଭୁଞ୍ଜି, ବନେ ପଶିଲା ରାଜ୍ୟ ଯାଜି। ତପେ ତୋଷିଲା ଭାବଗ୍ରାହୀ, ଯାହି ଜାତି ସ୍ମର ସେ ଜନୁ ହୋଇ। ଏମନ୍ତେ ତିନି ଜନ୍ମ ଅନ୍ତେ ପଶିଲା ବିଷ୍ଣୁପଦ ଗତେ। ଅଶେଷ ଦୁଃଖ ନାଶ ଗଲା, ଜନ୍ମ ମରଣୁ ନିସ୍ତରିଲା। ଆବର 59 ଭାଇ, ତାଙ୍କ ମହିମାକୁ ଶୁଣ ତୁହି। ତାହାଙ୍କ ମଧ୍ୟ ନବସୁତ, ସାଧୁ ସୁଗୁଣ ବଳବନ୍ତ। ହୋଇଲେ ନବଦ୍ୱୀପେ ରାଜା, ସୁଖେ ପାଳିଲେ ଜନ ପ୍ରଜା। ଏକ ଅଧିକେ 80 ସୁତେ, ବେଦ ଅଭ୍ୟାସୀ ଦୃଢ଼ ଚିତ୍ତେ। କର୍ମେ ଆରାଧି ନାରାୟଣ, ଜଗତେ ହୋଇଲେ ବ୍ରାହ୍ମଣ। ଶେଷ ଯେ ନବସୁତ ଥିଲେ, ନିର୍ଗୁଣ ଯୋଗ ଅଭ୍ୟାସିଲେ। ସେ ଆତ୍ମଜ୍ଞାନୀ ସାଧୁ ଧୀର, ଜଟା ବିଭୂତି ଦିଗମ୍ବର। ମିତ୍ର ଐରି ପକ୍ଷ ସମ, ଶୁଣ ହୋ ତାହାଙ୍କର ନାମ। ସେ କବି ହରି ଅନ୍ତରୀକ୍ଷ, ଏ ତିନି ଜ୍ଞାନେ ଧ୍ୟାନେ ଦକ୍ଷ। ପ୍ରବୃଦ୍ଧ ଯେ ଦେବୀ ପିପ୍ପଳାୟନ। ଷଷ୍ଠରେ ଆବିର୍ହୋତ୍ର ନାମ, ଦ୍ରୁମିଳ ଚମ 102 କର ଭାଜନ ନବ ହୋଇ। ଏମନ୍ତେ ନବ ସହୋଦରେ ଆନନ୍ଦେ ଭ୍ରମନ୍ତି ସଂସାରେ। ତାହାଙ୍କ ମନ କୃଷ୍ଣ ଦେହେ, କପଟ ତେଜି ଏକ ସ୍ନେହେ। ଦେଖନ୍ତି ସର୍ବଜୀବ ଦେହେ, ଏକା ଗୋବିନ୍ଦ ଆନ ନୋହେ। ପରମ ଆତ୍ମା ଭାବେ ମଜି, ଏକା ଗୋବିନ୍ଦ ପାଦେ ଭଜି। ସେ ଅବ୍ୟାହତ ଇଷ୍ଟ ଗତି, ଏମନ୍ତେ ନବ ବିପ୍ର ଥାନ୍ତି। ସିଦ୍ଧ ଗନ୍ଧର୍ବ ସୁର ମେଳେ, ଯକ୍ଷ କିନ୍ନର ରସାତଳେ। ଶିବ ସୁରଭି ପୁରେ ଯାନ୍ତି, ବ୍ରହ୍ମାର ଭୁବନେ ମିଳନ୍ତି। ଏ ଆଦି ନାନା ଦେଶ ପୁରେ ଭ୍ରମନ୍ତି ନବ ସହୋଦରେ। ସେ ନବ ମୁନି ଏକ ଦିନେ ମିଳିଲେ ନିମି ଯଜ୍ଞ ସ୍ଥାନେ। ତାହାଙ୍କୁ ଯଜ୍ଞ ସ୍ଥାନେ ଦେଖି ଜନକ ଆସନ ଉପେକ୍ଷି। ଦେଖିଲା ଦିବ୍ୟ ତେଜମୟେ, ରବି ଶଶାଙ୍କ ସରି ନୋହେ। ଅଗ୍ନି ଯେ କୁଣ୍ଡ ମଧ୍ୟ ଥିଲେ, ବିପ୍ରଙ୍କ ସଙ୍ଗତେ ଉଠିଲେ। ଜାଣିଲା ବିଦେହ ରାଜନ, ଏ ସର୍ବେ କୃଷ୍ଣ ପରାୟଣ। ଆନନ୍ଦ ମନେ ନୃପବର ପୂଜିଲା ମୁନିଙ୍କ ପୟର। ପ୍ରଣାମ କରି ତାଙ୍କ ପାଦେ ଆସନେ ବସାଇ ଆନନ୍ଦେ। ଦେଖଇ ରୂପ ତାହାଙ୍କର ଶେଷ ଯେସନେ ବ୍ରହ୍ମାଙ୍କ କୁମର। କର ଯୁଗଳ ଶିରେ ଦେଇ ବୋଲଇ ନିସ୍ତରିଲି ମୁହିଁ। ବିଦେହବାଚ, ତୁମ୍ଭ ଚରଣ ଯୁଗ ଦେଖି ନିର୍ମଳ କଲି ଚର୍ମ ଆଖି। ତୁମ୍ଭେ ଯେ ନବ ବିପ୍ରବର, ନିଶ୍ଚୟ କୃଷ୍ଣ ଅନୁଚର। ସଂସାରେ ତୁମ୍ଭର ଭ୍ରମଣ, ଅଶେଷ ଲୋକ ପରିତ୍ରାଣ। ଏ ଯେ ମନୁଷ୍ୟ କଳେବର ଦୁର୍ଲଭ କ୍ଷଣିକ ଭଙ୍ଗୁର। ତଥାପି ମନୁଷ୍ୟ ଶରୀରେ ଯେ ଭଜେ ଗୋବିନ୍ଦ ପୟରେ। ତାହାଙ୍କୁ ଦେଖନ୍ତି ଯେ ପ୍ରାଣୀ, ତରନ୍ତି ଭବ ତରଙ୍ଗିଣୀ। କ୍ଷଣେ ନିମିଷେ ଲବେ ଲେଶେ, ଯେ ବସେ ସାଧୁ ଜନ ପାଶେ। ଚିତ୍ତେ ଚିନ୍ତଇ କୃଷ୍ଣ ଭାବ, ତାହାକୁ ବୋଲି ନିଧି ଲାଭ। ସେ ଲାଭ ତୁମ୍ଭର ବଚନ ମୁଁ ଯେବେ ଶୁଣିତେ ଭାଜନ। ଯେ ଧର୍ମ ଆଚରିଲେ ପ୍ରାଣୀ, ନିଶ୍ଚୟ ଲଭନ୍ତି ଚକ୍ରପାଣି। ସେ ହରି ଯେଣେ ବଶ ହୋଇ, ତାହାଙ୍କୁ ଆତ୍ମଦାନ ଦେଇ। ସେ ଧର୍ମ କହ ମୁନି ମୋତେ, ଏ ମାୟା ନ ଲାଗେ ଯେମନ୍ତେ। ନାରଦବାଚ, ଏମନ୍ତେ ନିମି ବାକ୍ୟ ଶୁଣି ବୋଲନ୍ତି ନବ ମହାମୁନି। ଶୁଣ ହେ ରାଜା ଏକ ଚିତ୍ତେ, ଯାହା କହିଲେ ଭାଗବତେ। କବିବାଚ, କବି ବୋଲନ୍ତି ରାୟ ଶୁଣ, ଯେ ଭାଗବତ ଧର୍ମ ଗୁଣ। ନାନା ପ୍ରକାରେ ହରିପାଦେ, ଯାହାର ଚିତ୍ତ ପ୍ରମାଦେ। ଭଜଇ ଜାଣି ବିଷ୍ଣୁ ମାୟା, ସେ ହରି କରେ ତାରେ ଦୟା। ବିଷ୍ଣୁର ଅଭୟ ଚରଣ, ମଙ୍ଗଳ କୁଶଳ କଲ୍ୟାଣ। ଅଶେଷ ଭୟ ନାଶ କରେ, ଯେ ନିତ୍ୟ କୃଷ୍ଣ ନାମ ଧରେ। ଦେହ ସମ୍ପଦ ଦାରା ସୁତ, ଏଣେ ମୋହିତ ଯାର ଚିତ୍ତ। କାମ ସଂକଳ୍ପ ଦିନେ ଦିନେ ବଢ଼ଇ ବିଷୟ ଚିନ୍ତନେ। ମାୟାରେ ମନ ଅଗୋଚରେ, ଭ୍ରମଇ ଅଶେଷ ପ୍ରକାରେ। କୃଷ୍ଣର ଅଭୟ ଚରଣ, ଅଶେଷ ଦୁଃଖ ନିବାରଣ। ହରିଚରଣ ଲାଭ ଅର୍ଥେ, ନାନା ଉପାୟ ଶାସ୍ତ୍ରଗତେ। ଯାହା କହିଲେ ଚକ୍ରଧର, ସେ ଭାଗବତ ଧର୍ମ ସାର। ଭାବେ ଅଭାବେ ମନେ ଗୁଣି, ମୂର୍ଖ ହିଁ ତରେ ଯାହା ଶୁଣି।
ଏଣେ ଯେ ଭଜେ କୃଷ୍ଣ ପାଦ, ତାହାକୁ ନ ଲାଗେ ପ୍ରମାଦ। ହୃଦେ ଗୋବିନ୍ଦ ପାଦ ଧ୍ୟାଇ, ନୟନ ବୁଜି ଯେବେ ଧାଇ। ପଥ ନ ଜାଣି ଯେବେ ହୁଡ଼େ, ସେ ପ୍ରାଣୀ କେବେ ନ ପଡ଼େ। ବେଦ ବଚନ ଧର୍ମଶାସ୍ତ୍ର ହେବେନି ବିପ୍ରଙ୍କର ନେତ୍ର। ଏକ ନଥିଲେ କାଣ କାଣ ହୋଇ, ଦୁଇ ଅଭାବେ ଅନ୍ଧ ସେହି। ଏମନ୍ତ ବିପ୍ର ଯେବେ ଚିତ୍ତେ, ହରିଙ୍କି ଭଜେ ଅବିରତେ। ତାହାର ଅମଙ୍ଗଳ ନାହିଁ, ସକଳ ପାପୁ ସେ ତରଇ। ଏମନ୍ତେ ଭାଗବତ ତତ୍ତ୍ୱ ଈଶ୍ୱର ବଚନ ନିର୍ମିତ। ଏହା ଯେ ନ କରନ୍ତି ପ୍ରାଣୀ, ଧର୍ମ ସଂଶୟ ମନେ ଗୁଣି। କେବେ ହେ ନାହିଁ ସୁଖ ଲେଶ, ଉଭୟ ଲୋକେ ସେ ନିରାଶ। ମନ ବଚନ ଦେହ ଚିତ୍ତ ଅବା ଇନ୍ଦ୍ରିୟ ବୁଦ୍ଧି କୃତ। କିବା ସ୍ୱଭାବ ଅନୁସାରେ ଯେ କର୍ମ କରି ଏ ସଂସାରେ, ତା ନାରାୟଣେ ସମର୍ପିବ। ଜୀବର ସ୍ୱଧର୍ମ ଏ ଭାବ। ଏ ଭାଗବତ ଧର୍ମ ଗୁଣ, ଈଶ୍ୱର ବଚନ ପ୍ରମାଣ। ଏଣେ ସକଳ ଜ୍ଞାନ ପାଇ, ଅଜ୍ଞାନ ତମ ନାଶ ଯାଇ। ଶୁଣ ବିଦେହ ମହୀପତି, ଯେ ହରି ଭାବ ନ ଜାଣନ୍ତି। ନାନା ପ୍ରକାରେ ତପ କରେ, ସେ ପ୍ରାଣୀ ସଂସାରୁ ନ ତରେ। ହରି ବିମୁଖ ପ୍ରାଣୀ ଯେତେ, ସେ ଥାନ୍ତି ପଶୁଙ୍କ ସଙ୍ଗତେ। ତାହାଙ୍କୁ ମତେ ବିଷ୍ଣୁ ମାୟା, ବିଷୟ ରସେ ବଡ଼େ ସ୍ପୃହା। ଦେହକୁ ବସ୍ତୁ ପ୍ରାୟ ମଣେ, ବୈରୀ ମିତ୍ର ପରିମାଣେ। ଭ୍ରମଇ ଶୋକ ମୋହ ପଥେ, ଅଜ୍ଞାନ ବୁଦ୍ଧି ଭ୍ରମଗ୍ରସ୍ତେ। ତେଣୁ ସଂସାର ମୋହେ ଜଡ଼ି, ଦୁଃଖ ସଙ୍କଟେ ଥାନ୍ତି ପଡ଼ି। ଯାର ମାୟାରେ ଏତେ ଗତି, ତା ଭବ ବୁଦ୍ଧ ଜନେ ଚିନ୍ତି। କୃଷ୍ଣ ଭଜନ୍ତି ଏକ ମନେ, ନିର୍ମଳ ଧ୍ୟାନ ତତ୍ତ୍ୱ ଜ୍ଞାନେ। ଗୁରୁଙ୍କୁ ଇଷ୍ଟ ଦେବ ଭାବେ, ମନେ ଚିନ୍ତନ୍ତି ଜ୍ଞାନ ଲାଭେ। ଜୀବ ଅଜ୍ଞାନ ଭାବ ଦେଖ, ଦୁଃଖକୁ ମଣେ ମହାସୁଖ। ଯେସନେ ସ୍ୱପ୍ନ ମନୋରଥେ, ଭ୍ରମଇ ନିଦ୍ରାର ଆୟତେ। ମଣଇ ସତ୍ୟ ପ୍ରାୟ ତାହା, ମନ ବିଳାସ ମାତ୍ର ମାୟା। ଏ ମନ କୃଷ୍ଣ ପାଦେ ଦେଲେ, ଏ ମାୟା ନ ଲାଗଇ ଭଲେ। ଦୁର୍ଗମ ପଥ ଏ ଭଜନ, ଭୟେ ଭାଜିଲେ ଯୋଗୀ ଜନ। ଏବେ କହିବା ଶୁଣ ରାଏ, ସୁଗମ ଭଜନ ଉପାୟ। କୃଷ୍ଣର ଜନ୍ମ କର୍ମ ଯେତେ, ନାନା ଚରିତ ଏ ଜଗତେ। ଶ୍ରବଣ ସ୍ମରଣ କୀର୍ତ୍ତନ, ତାରଇ ଅଶେଷ ଭୁବନ। ସେ ନାମ ଭାବେ ଚିତ୍ତ ଜଡ଼ି, ହୃଦରୁ ଲାଜ ଭୟ ଏଡ଼ି। କାମାଦି ସଙ୍ଗ ଦୂର କରି, ଏ ଘୋର ସଂସାରେ ବିହରି। ଉଚ୍ଚେ ଡାକିବ କୃଷ୍ଣ ନାମ, ଶୁଭିବ ସକଳ ଶ୍ରବଣ। ଆନନ୍ଦେ ତୋଳିବେ ନିକର, କଣ୍ଠ ଗର୍ଜନ ଉଚ୍ଚ ସ୍ୱର। ଉନ୍ମତ୍ତ ପ୍ରାୟ ନୃତ୍ୟ କରି, ଲୋକ ବ୍ୟବହାର ପରିହରି। ଗଗନ ସମୀରଣ ଜ୍ୟୋତି, ଯେ ଅବା ସଲିଳ ଧରିତ୍ରୀ। ନଦୀ ସାଗର ତରୁଗଣ, ପର୍ବତ ସ୍ଥାବର ଜଙ୍ଗମ। ଜନ୍ତୁଙ୍କ ବାହ୍ୟ ଅଭ୍ୟନ୍ତର, ଏ ସର୍ବ କୃଷ୍ଣର ଶରୀର। ନିଶ୍ଚୟ ଜାଣି ଏକ ଚିତ୍ତେ, ପ୍ରଣାମ କରୁଥିବ ନିତ୍ୟ। ଅମୃତ ବିନୟ ବଚନ, କହି ତୋଷିବ ପ୍ରାଣୀ ମନ। ଏ ଭାବେ ଲଭି କୃଷ୍ଣ ପାଦ, ହରିବ ବିଷୟା ବିଷାଦ। ଶୁଣ ରାଜନ ପୁଣ୍ୟ ଦେହା, ତୁ ଅବା ବିଚାରିବୁ ଏହା। ଯୋଗୀଏ ଯୋଗ ତପ ବଳେ, ଭ୍ରମନ୍ତି ଭାରତ ମଣ୍ଡଳେ। ନିର୍ମଳ ଜ୍ଞାନେ ହୃଦଗତେ, ଯାହା ଚିନ୍ତନ୍ତି ଏକ ଚିତ୍ତେ। ଅନେକ ଜନ୍ମେ ଯାହା ସାଧି, ବହୁ ଦୁର୍ଲଭ ଯେଉଁ ସିଦ୍ଧି। ଶ୍ରୀକୃଷ୍ଣ ନାମର କୀର୍ତ୍ତନେ, କେମନ୍ତେ ଲଭେ ଏକ ଜନ୍ମେ। ଶୁଣ ହେ ରାଜା ମନ ଦେଇ, ଉତ୍ତମ ଶିଷ୍ୟ ଏହା କହି। ଯେ ଭକ୍ତି ଯୋଗ ପ୍ରାଣୀଙ୍କର, ଶ୍ରବଣ କୀର୍ତ୍ତନ ଯୋଗ ଗୋଚର। ଏଣୁ ସେ ତତ୍ତ୍ୱଜ୍ଞାନ ସ୍ଫୁରେ, ବିଷୟ ରସ ନ ସୁମରେ। ପରମ ପ୍ରେମକୁ ଲଭଇ, ଏ ତିନି ଏକ କାଳେ ହୋଇ। ବଢ଼ଇ ଦିନେ ଦିନେ ଜ୍ଞାନ, ଜନ୍ତୁଙ୍କୁ ଭୋଜନ ଯେସନ। ଅନ୍ନ ଭୋଜନେ ପ୍ରତିଗ୍ରାସ, କ୍ଷୁଧା ପିପାସା କରେ ନାଶ। ତଦନ୍ତେ ତୁଷ୍ଟି ପୁଷ୍ଟି ଲଭେ, ସୁଖ ଉଦୟ ହୁଏ ତେବେ। କୃଷ୍ଣ ଭଜନୁ ସେହି ମତେ, ଭକ୍ତି ଲଭନ୍ତି ଭାଗବତେ। ତହୁଁ ଜନ୍ମଇ ବୈରାଗ୍ୟ, ମାୟା ଜଡ଼ିତ ସୁଖ ତ୍ୟାଗ। ତଦନ୍ତେ ହୋଏ ଦିବ୍ୟ ଜ୍ଞାନ, ଏ ଅନୁଭବ ଅଭ୍ୟାସିଣ। ଆନନ୍ଦ ରସ ପାଇ ଚିତ୍ତେ ପ୍ରବେଶ ହୋଏ ଶାନ୍ତି। ପରମ ଶାନ୍ତି ଭଜେ ଭଲେ ତ୍ରିତୟ ତାପୁ ସେ ନିସ୍ତରେ। ଏମନ୍ତେ କରିବ ବଚନ ଜନକ ଶୁଣି ତୋଷ ମନ। ସୁଖ ସମ୍ପଦେ କୃତ କୃତ୍ୟ ବୋଲଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଏକାଦଶ ସ୍କନ୍ଧେ ବସୁଦେବ ନାରଦ ସମ୍ବାଦେ ଭଗବଦ୍ ଭକ୍ତି ଧର୍ମ ନିରୂପଣଂ ନାମ ଦ୍ୱିତୀୟୋऽଧ୍ୟାୟଃ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ।